ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତିନୋଟି ପ୍ରୋବ୍ଲେମ୍ ଦେଖିବା, ଯାହାକି ଆପଣମାନେ ଲ୍ୟାପଟପ୍ ରେଜିଷ୍ଟ୍ରେସନ୍ ସମୟରେ ଫେସ୍ କରୁଛନ୍ତି ଏବଂ ତା'ର ଯଦି କିଛି ସଲ୍ୟୁସନ୍ସ ଅଛି, ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, ଯେଉଁ ଫାର୍ଷ୍ଟ ପ୍ରୋବ୍ଲେମ୍ଟି ହେଉଛି ଯେ ବହୁତ ସାରା ପିଲା ଲ୍ୟାପଟପ୍ ପାଇଁ ଆପ୍ଲାଏ କରିସାରିଛନ୍ତି ଏବଂ କିଛି ପିଲାଙ୍କ ପାଖକୁ 1 ଟଙ୍କା ଲେଖାଏଁ ମଧ୍ୟ ଆସିସାରିଛି। ମାତ୍ର ବହୁତ ସାରା ପିଲାମାନଙ୍କ ପାଖକୁ ଏପର୍ଯ୍ୟନ୍ତ 1 ଟଙ୍କା ଆସିନାହିଁ। ତ ଏହା କାହିଁକି ଆସିନାହିଁ? ଦେଖନ୍ତୁ, ଗୋଟିଏ ପ୍ରୋବ୍ଲେମ୍ ହୋଇପାରେ ଯେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର, ତାହା ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥାଇ ନପାରେ। ଆପଣମାନଙ୍କର ଆକାଉଣ୍ଟରେ ଯେତେବେଳେ ବାଲାନ୍ସ ଡିପୋଜିଟ୍ ହୁଏ ଏବଂ ବାଲାନ୍ସ ୱିଡ୍ର ହୁଏ, ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିଥାଏ। କେତେବେଳେ ଆସିଥାଏ? ଯେତେବେଳେ ମୋବାଇଲ ନମ୍ବରଟି ବ୍ୟାଙ୍କ ସହିତ ରେଜିଷ୍ଟର ଥାଏ। ତ ହୋଇଥାଇପାରେ ଯେ ଆପଣମାନଙ୍କର ମୋବାଇଲ ନମ୍ବରଟି ଆପଣମାନଙ୍କର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇନାହିଁ, ଯାହାଫଳରେ କି ଆପଣମାନଙ୍କ ପାଖକୁ 1 ଟଙ୍କା ଡିପୋଜିଟ୍ ହୋଇଥିଲେ ମଧ୍ୟ ମେସେଜ୍ ଆସିନାହିଁ। ଯଦି ଆପଣ ତଥାପି ଚେକ୍ କରିବାକୁ ଚାହୁଁଛନ୍ତି, ନିଜ ବ୍ରାଞ୍ଚ ଭିଜିଟ୍ କରିକି ନିଜ ପାସବୁକ୍କୁ ଅପଡ଼େଟ୍ କରନ୍ତୁ। ଆପଣମାନେ ଯଦି ଡିପୋଜିଟ୍ ହୋଇଥିବ, ଜାଣିପାରିବେ। ଆଉ କିଛି ଯଦି ଜାଣିବାର ନାହିଁ, କିଛି ଚିନ୍ତା କରନ୍ତୁ ନାହିଁ। ବ୍ୟାଙ୍କ ସହିତ ମୋବାଇଲ ନମ୍ବର ରେଜିଷ୍ଟର ହୋଇନଥିଲେ ମଧ୍ୟ ଆକାଉଣ୍ଟକୁ ପଇସା ଆସିଥାଏ, କିଛି ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ କାରଣ ଏହା ହୋଇପାରେ ଯେ ଆପଣମାନେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି, ତାହା ଭୁଲ ହୋଇଥାଇପାରେ। ବହୁତ ସାରା ପିଲା ମୋତେ ମେସେଜ୍ କରୁଥିଲେ ଯେ ସାର୍, ଆମେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛୁ ତାହା ଭୁଲ, ତ ଭୁଲ ଡିଟେଲ୍ସ ଦେଇଦେଇଛୁ, ତାକୁ ଠିକ୍ କେମିତି କରିବୁ? ଏହା ଛଡ଼ା କିଛି ପିଲା ଏପରି ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ସେମାନେ ଭୁଲ ଡିଟେଲ୍ସ ଦେଇଛନ୍ତି, ତାହା କିପରି ଚେକ୍ କରିବେ। ତ ଯଦି ଆପଣ ଭୁଲ ଡିଟେଲ୍ସ ଦେଇଛନ୍ତି, ତାହା କିପରି ଚେକ୍ କରିବେ ଜାଣିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ସ୍କ୍ରିନ୍କୁ ଯିବା ଏବଂ ଆମେ ଆପଣମାନଙ୍କୁ ବୁଝାଇଦେବୁ ଯେ କିପରି ଆପଣ ନିଜର ବ୍ୟାଙ୍କ ଡିଟେଲ୍ ଠିକ୍ ଅଛି କି ନାହିଁ ଚେକ୍ କିପରି କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଲ୍ୟାପଟପ୍ DBT ସ୍କିମ୍କୁ ଲଗ୍ଇନ୍ କରିବେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି। ଲଗ୍ଇନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ନିଜର ସବୁ ଡିଟେଲ୍ସ ଦେଖିପାରିବେ। ଯାହା କିଛି ବି ଡିଟେଲ୍ସ ଦେଇଛନ୍ତି, ତାହା ସବୁ ଦେଖିପାରିବେ। ନିଜର ବ୍ୟାଙ୍କ ଆକାଉଣ୍ଟ, IFSC code ସବୁ କିଛି ଦେଖିପାରିବେ। ଏବଂ ଆପଣ କ'ଣ କରିବେ? ଯେଉଁ ପାସବୁକ୍ ଦେଇଛନ୍ତି, ତାକୁ ଡାଉନଲୋଡ଼୍ କରିବେ, PDF। ଯାହା କିଛି ବି ଡକୁମେଣ୍ଟ ଦେଇଛନ୍ତି, ଡାଉନଲୋଡ଼୍ କରିବେ ଏବଂ ସବୁ ଡିଟେଲ୍ସକୁ ଏହି ଦେଇଥିବା ଡିଟେଲ୍ସ ସହିତ ମ୍ୟାଚ୍ କରିଦେବେ। ଯଦି ଆକାଉଣ୍ଟ ନମ୍ବର ଆଉ ପାସବୁକ୍ ଠିକ୍ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କର ପାଲି ଯେତେବେଳେ ଆସିବ, ଆପଣମାନଙ୍କୁ 1 ଟଙ୍କା କ୍ରେଡ଼ିଟ୍ କରାଯିବ ଆଉ ଆପଣମାନେ 30,000 ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ଯଦି ଠିକ୍ ନାହିଁ, ତାହେଲେ ଆପଣ କ'ଣ କରିବେ, ଏହି ଭିଡ଼ିଓର ଶେଷରେ ଆମେ ଆପଣମାନଙ୍କୁ ବତାଇଦେବୁ। ଏହା ବ୍ୟତୀତ ଆପଣ ମନେକର ଜାଣିଯାଇଛନ୍ତି ଯେ ନିଜର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, ତ ଏହାକୁ ଠିକ୍ କିପରି କରିବେ? ଏଥିପାଇଁ ମାତ୍ର ଗୋଟିଏ ରାସ୍ତା ଅଛି। ଲ୍ୟାପଟପ୍ DBT help ଡେସ୍କର ଯେଉଁ ଇମେଲ୍ ID ଅଛି, ତାକୁ ଇମେଲ୍ କଲେ ତ ରେସ୍ପନ୍ସ ମିଳୁନାହିଁ। ଏହା ଛଡ଼ା ଯେଉଁ ଫୋନ୍ ନମ୍ବର ଦିଆଯାଇଥିଲା, ତାକୁ ମଧ୍ୟ ଲାଗୁନାହିଁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ନମ୍ବର ଦେବି, ଯେଉଁ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ନିଜର ପ୍ରୋବ୍ଲେମ୍ କହି ତା'ର ସଲ୍ୟୁସନ୍ ବାହାର କରିପାରିବେ ବା ତାକୁ ସଲ୍ଭ କରିପାରିବେ। ତ ଚାଲନ୍ତୁ, ମୁଁ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇଯିବି ଏବଂ କିପରି ସେହି ନମ୍ବର ପାଇପାରିବେ, ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ପ୍ରଥମେ ନିଜର ଲ୍ୟାପଟପ୍ DBT ସ୍କିମ୍ର ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଉପରେ ଥିବା ତିନୋଟି ଡଟ୍ରେ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଡେସ୍କଟପ୍ ସାଇଟ୍ ଅଛି, ଦେଖନ୍ତୁ, କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ ଆସିଲା। ଏଥିରେ ହେଲ୍ପଲାଇନ୍ ନମ୍ବର ଅଛି। ଯେଉଁ ମିଡ଼ିଲରେ ଯେଉଁ 8984266897, ଏଇ ଯେଉଁ ମୋବାଇଲ ନମ୍ବର ଅଛି, ଏଇ ମୋବାଇଲ ନମ୍ବରରେ ଆପଣ କଲ୍ କରିକି ନିଜର ସବୁ ଡାଟା ଚେଞ୍ଜ କରିପାରିବେ। ଆପଣ ଯଦି ନିଜର ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାହା ମଧ୍ୟ ଠିକ୍ କରିପାରିବେ ଏବଂ ଯଦି ମୋବାଇଲ ନମ୍ବର ରେଜିଷ୍ଟର ହେଉନାହିଁ, ତାହା ମଧ୍ୟ ଆପଣ ପଚାରିପାରିବେ। ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମନେ କରନ୍ତୁ ଆପଣ ବହୁତ ଥର ସେଣ୍ଡ କଲେନି ଏନେକ୍ସଚରରେ, ତଥାପି ମୋବାଇଲ ନମ୍ବର ରେଜିଷ୍ଟର ହେଉନାହିଁ, ଏହି ପ୍ରୋବ୍ଲେମ୍, କିମ୍ବା ଆପଣ ଭୁଲ ଡିଟେଲ୍ସ ଦେଇଛନ୍ତି, ତାକୁ ସୁଧାରିବାକୁ ଚାହୁଁଛନ୍ତି, ଯାହା ସବୁ ପ୍ରୋବ୍ଲେମ୍ ଅଛି, ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଠିକ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।